ମୁଁ ନମିତା ଆପଣମାନଙ୍କ ସହିତ ଆଜି ସେୟାର କରିବି କଡ଼ାଇ ଚିକେନ୍। ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନ କରିଥିଲେ ସେ ନିଶ୍ଚୟ କରିବେ। ଦେଖନ୍ତୁ, 500 ଗ୍ରାମ ଚିକେନ୍ ନେଇଛି ମୁଁ। କଡ଼ାଇ ଚିକେନ୍ ଆଜି ପ୍ରସ୍ତୁତ କରିବା ପାଇଁ 500 ଗ୍ରାମ ମୁଁ ଚିକେନ୍ ନେଇଛି। ତାକୁ ମ୍ୟାରିନେଟ୍ କରି ଅଧଘଣ୍ଟାଏ ରଖିବା। ସେଥିରେ କିଛି ଦେଲି ଦହି, ଲେମ୍ବୁ ରସ ଟିକେ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ତାକୁ ଆମେ ଗୋଳେଇକି, ଭଲକରି ଗୋଳେଇକିରି ମ୍ୟାରିନେଟ୍ କରି ରଖିଦେବା ଅଧଘଣ୍ଟାଏ। ଅଧଘଣ୍ଟାଏ ପରେ ଆମେ ପ୍ରସ୍ତୁତି ଆରମ୍ଭ କରିବା। କଡ଼ାଇ ଚିକେନର ମସଲା ପାଇଁ ଆମେ ନେବା 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚରୁ ଟିକେ କମ୍ ପାନମଧୁରୀ, ଅଧା ଚାମଚ ମରିଚ, ଟିକେ ଡାଲଚିନି ଟିକେ, 2ଟା ଗୁଜୁରାତି, 7-8ଟା ଲବଙ୍ଗ, ଗୋଟେ ଅଳେଇଚ। ଏଇଟା ଆମେ ଟିକେ ଭାଜିଦେବା, ସାମାନ୍ୟ ଟିକେ ଭାଜିଦେବା, ତାପରେ ତାକୁ ଗୁଣ୍ଡ କରିଦେବା। ଏଇଟା ହେଉଛି କଡ଼ାଇ ଚିକେନର ମସଲା। ତା ପାଇଁ ଆମେ କ୍ୟୁବ୍ ଟାଇପ୍ର କ୍ୟାପ୍ସିକମ୍ କାଟିବା। ତେଣୁ ଏଇଟା କ୍ୟାପ୍ସିକମ୍ଟା ତାର ମଞ୍ଜି ବାହାର କରିକି ଆମେ କାଟିଦେବା। ଏଇ ଟାଇପ୍ର ଆମେ କାଟିବା। ଦେଖନ୍ତୁ, ଏମିତି ଆମେ କ୍ୟାପ୍ସିକମ୍ଟା କାଟିଲେ। ଦେଖନ୍ତୁ, ଏମିତି କ୍ୟାପ୍ସିକମ୍ଟା କାଟି ଦେଇଛି, କ୍ୟୁବ୍ ସାଇଜ୍ର କାଟି ଦେଇଛି। ତାପରେ ଓନିଅନ୍ କାଟିବା। ଓନିଅନ୍ଟା ବି ଆମେ ସେମିତି ସେଇ ଟାଇପ୍ର କାଟିବା। ଦେଖନ୍ତୁ, ଏମିତି ଦାଗ ଦେଇଦେବା। ତାପରେ ଏମିତି ଛଡ଼େଇଦେବା। ଓନିଅନ୍ଟା ଏଇ ଟାଇପ୍ର କାଟିବା। ଏ ବଡ଼ ବଡ଼ ପିସ୍ ପକାଇବା, ଛୋଟ ପିସ୍ ପକାଇବାନି। ଏଇ ଟାଇପ୍ର ପିଆଜ ଗୁଡ଼ା ପାଖୁଡ଼ା ପାଖୁଡ଼ା କରି କାଟିଦେଲି। ଗ୍ୟାସ୍ ଚୁଲା ଲଗେଇ କଡ଼େଇ ବସେଇ ତେଲ ଦେଇଦେଇଛି, 4 ଚାମଚ ତେଲ ଦେଇଛି। ସେଥିରେ 2ଟା ତେଜପତ୍ର ପକେଇଲି। ତେଜପତ୍ର ଟିକେ ହେଇଗଲା ପରେ ସେଥିରେ ଦେଲି ମୁଁ କଟା ପିଆଜ। କଟା ପିଆଜ ପୁରା ସ୍ଲାଇସ୍ରେ ଆପଣମାନେ କାଟିବେ, ପୁରା ପତଳା ପତଳା ପିଆଜ ଭଲ ହେବ, ଝୋଳରେ ମିଶିଯିବ, ଭଲ ଲାଗିବ। ଆମେ ପିଆଜଟା ପକେଇକି ଭଲ ଭାବରେ ଭାଜିଦେବା। ପିଆଜଟା ଆମର ଲାଲ ହେବା ଯାଏଁ ଆମେ ଭାଜିବା। ପିଆଜ ଗୁଡ଼ା ପୁରା ଲାଲ ହେଇଗଲାଣି। ତା ଦେହରେ ଆମେ ଟମାଟୋ ପ୍ୟୁରି ଦେଇଦେବା। 2ଟା ଟମାଟର ପ୍ୟୁରି, 500 ଗ୍ରାମ ଚିକେନ୍। ମୁଁ 2ଟା ବଡ଼ ବଡ଼ ଓଲି ଦେଇଛି, ଓଲି ପିଆଜ ସ୍ଲାଇସ୍ କରି କାଟିକିରି ଦେଇଛି। 2ଟା ଟମାଟର ପ୍ୟୁରି ଦେଉଛି। ଆପଣଙ୍କ ଘରେ ଯଦି ଟମାଟୋ ଥିବ, ପ୍ୟୁରି ଥିବ ଦେବେ। ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ବାଟିକି ପ୍ୟୁରି କରିକି ଦେବି। ସେଥିରେ ଆମେ ପକେଇଦେବା ଲୁଣ। ଆମେ ଚିକେନରେ କିଛି ଲୁଣ ଦେଇଛେ, ତେଣୁକରି ଆମେ ତାକୁ ଦେଖିକି ଆମେ ଆମର ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିବା। ହଳଦୀ ମଧ୍ୟ ଦେବା। ଆମେ ସବୁ ଚିକେନ ଦେଇଛେ, ଆଉ ଟିକେ ଟିକେ ମସଲା ସହିତ ଆମେ ଦେବା। ଟିକେ ଲଙ୍କା ଗୁଣ୍ଡ ଦେବା। ସବୁ ଆମେ ଚିକେନ ଆଡ଼୍ କରିଛେ, ତାପରେ ଆମେ ଦେଖିକିରି ଦେବା। ପୁଣି କଡ଼ାଇ ମସଲା ଗୁଣ୍ଡରେ ବି ଲଙ୍କା ଗୁଣ୍ଡ ଦିଆହେଇଛି, ଲଙ୍କା ଦିଆହେଇଛି, ଗୁଣ୍ଡ ହେଇଛି, ତେଣୁକରି ଆମେ ବହୁତ କମ୍ ଲଙ୍କା ଦେବା। ତାପରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ଆମେ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ କେବଳ କଲର୍ ପାଇଁ ଆଉ ଭଲ ସ୍ମେଲ୍ ପାଇଁ, କିନ୍ତୁ ତାର କିଛି ରାଗ ନାହିଁ, ତେଣୁ ତାକୁ ମୁଁ ଗୋଟେ ଚାମଚ ଫୁଲ ଦେଲି।
ତାପରେ ରସୁଣ ଆଉ ଅଦାର ପେଷ୍ଟ ଗୋଟେ ବଡ଼ ଚାମଚ ଦେଲି। ଛୋଟ ଚାମଚ ହେଲେ 2 ଚାମଚ ଦେବେ, ଟେବୁଲ ଚାମଚରେ 2 ଚାମଚ ଦେବେ। ଭଲ କରି ଆମେ କଷିଦେବା। ତେଲ ବାହାରିବା ଯାଏ ଆମେ ଏଇଟା କଷିବା। ଦେଖନ୍ତୁ, ତେଲ ବାହାରି ଆସିଲାଣି। ଆମେ ମସଲା ଆମର ପୁରା ରେଡ଼ି ହେଇଗଲାଣି। ଆମେ ଏଥିରେ ଚିକେନ୍ ଦେଇଦେବା। ଚିକେନଟା ମ୍ୟାରିନେଟ୍ ହେଇ ଅଧଘଣ୍ଟା ଆଗରୁ ନିହାତି ରଖିବେ। ମୋର 45 ମିନିଟ୍ ହେଲାଣି। ଚିକେନଟା ଦେଇଦେବା। ଚିକେନ ଦେଇ ଆମେ ଭଲ ଭାବରେ କଷିବା। ଚିକେନଟା ଟିକେ ବଡ଼ ପିସ୍ ନେବେ, ଯେଉଁଟାକି କଡ଼ାଇ ଚିକେନ ପାଇଁ ସେଇଟା ଭଲ ଦେଖାଯିବ, ଭଲ ବି ହେବ। ଆମେ ଛୋଟ ତରକାରୀ ପାଇଁ ଯେଉଁ ଛୋଟ ପିସ୍ ନେବ, ତାଠୁ ଟିକେ ବଡ଼ ପିସ୍ ଆମେ କଡ଼ାଇ ଚିକେନ। ଦେଖନ୍ତୁ, କଷି ହେଇଗଲାଣି, ତେଲ ବାହାରିଗଲାଣି ପୁରା। ଆମେ କଡ଼ାଇ ମସଲା ଦେଇଦେବା। କଡ଼ାଇ ଚିକେନ ଯେଉଁ ମସଲା କରିକି ରଖିଥିଲେ, ତାକୁ ଆମେ ଦେଇଦେବା, ତାକୁ ଆଡ଼୍ କରିଦେବା। ତାପରେ ତାକୁ ଗୋଳେଇଦେବା, ଭଲକରି ମିଶାଇଦେବା। ଭଲକରି ଆମେ ସେ ମସଲା ପକେଇକି ଯେଉଁ ଗୁଣ୍ଡ କରିଥିଲେ କଡ଼ାଇ ଚିକେନ ପାଇଁ ମସଲା, ତାକୁ ପକେଇକି ଆମେ ଭଲକରି ଗୋଳେଇ ଦେଲେ। ତା ଦେହରେ ଆମେ ଏବେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପୁରା ମିଶିଗଲାଣି। ଆମେ ଏବେ ପାଣି ଦେଇକିରି ଫୁଟେଇବା। ଅଳ୍ପ ପାଣି ଦେବା। ସିଝିବା ପାଇଁ ଆମେ 5 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜ ସେଥିରେ ପକେଇକିରି ଟିକେ ମିଶାଇଦେବା। ତାପରେ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ତରକାରୀ ପୁରା ସିଝିଗଲାଣି। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ଗୁଡ଼ା ଟିକେ ନରମ ହେଇ ଆସିଲାଣି। ଏଥିରେ ଆମେ କିଛି ମେଥି ପାଉଡ଼ର ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ ମେଥି ପାଉଡ଼ର ଦେଇଦେବା। ଭଲକି ଗୋଳେଇ ଦେବା। ଆଉ 2 ମିନିଟ୍ ଘୋଡ଼େଇ ଦେବା। ଆମର ରେଡ଼ି ହେଇଗଲାଣି। ଆଉ 2 ମିନିଟ୍ ଘୋଡ଼େଇଲା ପରେ ଆମେ ସେଟା ବାହାର କରିବା। ପୁରା ସିମ୍ରେ ଆପଣମାନେ କରିବେ, ଜମା ହାଇରେ ଗ୍ୟାସ୍ ଜଳେଇବେନି। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି ଆମର କଡ଼ାଇ ଚିକେନ୍। ଆମେ ଏବେ ତାକୁ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଆମର କଡ଼ାଇ ଚିକେନଟା ପୁରା ରେଡ଼ି ହେଇଗଲା। ଆପଣମାନେ ଏମିତି ଦେଖନ୍ତୁ, କରନ୍ତୁ ଆଉ ଖାଆନ୍ତୁ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରନ୍ତୁ।